ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ନମ୍ବର 1, ଆଚାର୍ଯ୍ୟ ଚାଣକ୍ୟ ଅନୁସାରେ ମନୁଷ୍ୟକୁ ଧନ ସଞ୍ଚୟ କରିବା ଉଚିତ, କାରଣ ଯେଉଁ ବ୍ୟକ୍ତି ଖରାପ ସମୟ ପାଇଁ ଧନ ସଞ୍ଚୟ କରିଥାଏ, ସେ ଖୁବ୍ ଜ୍ଞାନୀ ଭାବରେ ପରିଗଣିତ ହୋଇଥାଏ ଏବଂ ଭବିଷ୍ୟତରେ ତାକୁ କେବେ ସମସ୍ୟାର ସାମ୍ନା କରିବାକୁ ପଡ଼ିନଥାଏ। ବନ୍ଧୁଗଣ, ଆପଣ ଯଦି ଧନ ସଞ୍ଚୟ କରିକି ରଖିଥିବେ, ସେ ଆପଣ ବିପଦ ବେଳର ଦରକାର ଆସିପାରେ। ନମ୍ବର 2, ଚାଣକ୍ୟ ଅନୁଯାୟୀ ମନୁଷ୍ୟ ସଠିକ୍ ଉପାୟରେ ଧନ ଅର୍ଜନ କରିବା ଉଚିତ, କାରଣ ଧନ ଅର୍ଜନ କରିବା ପାଇଁ ଯଦି ଶତ୍ରୁ ଆଗରେ ପଛରେ ବୁଲିବାକୁ ପଡ଼େ, ତେବେ ତାହା ଆଦୌ ଉଚିତ ହୋଇନଥାଏ ଏବଂ ସେହି ଧନର ମହତ୍ତ୍ୱ ରହେ ନାହିଁ। ନମ୍ବର 3, ଯେଉଁଠି ମନୁଷ୍ୟକୁ ସମ୍ମାନ ମିଳେ ନାହିଁ ଏବଂ ଯେଉଁଠି ବଞ୍ଚିବାର ଠିକଣା ଏବଂ ରୋଜଗାରର ପନ୍ଥା ନାହିଁ, ସେଠାରେ ରହିବା ନିରର୍ଥକ ହୋଇଥାଏ। ଏହା ବ୍ୟତୀତ ଯେଉଁଠି ସମ୍ପର୍କୀୟ କିମ୍ବା ମିତ୍ର ନାହାନ୍ତି, ସେହି ସ୍ଥାନ ଛାଡ଼ିଦେବା ଉଚିତ ହୋଇଥାଏ। ନମ୍ବର 4, ଆଚାର୍ଯ୍ୟ ଚାଣକ୍ୟ ଅନୁଯାୟୀ ଧନ ଅର୍ଜନ କରିବା ପାଇଁ ମନୁଷ୍ୟର ଲକ୍ଷ୍ୟ ରହିବା ଆବଶ୍ୟକ। ଏହା ବ୍ୟତୀତ କେବେ ବି ମନୁଷ୍ୟକୁ ନିଜର ଲକ୍ଷ୍ୟ ସମ୍ବନ୍ଧରେ ଅନ୍ୟମାନଙ୍କ ସାମ୍ନାରେ କହିବା ଉଚିତ ନୁହେଁ, ନଚେତ୍ ଏହା ଉପରେ ସମସ୍ୟା ଆସିପାରେ। ନମ୍ବର 5, କୌଣସି ଭୋଜନକୁ କଦାପି ଖୋଲା ରଖନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଘରେ ଅନ୍ନ ଓ ଧନର ଅଭାବ ହୋଇଥାଏ। ଖାଦ୍ୟକୁ ଖୋଲା ରଖି ଏଥିରେ ଜୀବାଣୁ ପ୍ରବେଶ କରିଥାନ୍ତି, ଯାହା ନାନାଦି ରୋଗର କାରଣ ପାଲଟିଥାଏ। ଖାଦ୍ୟକୁ ସର୍ବଦା ଢାଙ୍କୁଣୀ ଘୋଡ଼ାଇ ରଖିବା ଉଚିତ। ନମ୍ବର 6, ଅନେକ ଲୋକ ତରବରିଆ ଭାବେ ପୋଷାକ ଓ ଟଙ୍କା ରଖିବା ପରେ ଆଲମାରି ଖୋଲା ରଖିଥାନ୍ତି। ବାସ୍ତୁ ଅନୁଯାୟୀ ଆଲମାରି ଖୋଲା ରଖିବା ଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ଘର ସୁଖ ସମୃଦ୍ଧି ଧୀରେ ଧୀରେ ହ୍ରାସ ହେବାକୁ ଲାଗିଥାଏ। ନମ୍ବର 7, କ୍ଷୀର ଓ ଦହିକୁ କଦାପି ଖୋଲା ରଖନ୍ତୁ ନାହିଁ। ଏହାକୁ ସର୍ବଦା ଢାଙ୍କୁଣୀ ଘୋଡ଼ାଇ ରଖନ୍ତୁ। ଏହାକୁ ଖୋଲା ରଖିବା ଦ୍ୱାରା ଜାତକରେ ଶୁକ୍ର ଗ୍ରହଙ୍କ ସ୍ଥିତି ଦୁର୍ବଳ ହୋଇଥାଏ ଏବଂ ଏହାଦ୍ୱାରା ସ୍ୱାସ୍ଥ୍ୟ ଉପରେ ମଧ୍ୟ କୁପ୍ରଭାବ ପଡ଼ିଥାଏ। ନମ୍ବର 8, ବାସ୍ତୁ ଅନୁଯାୟୀ ପୁସ୍ତକ ସମ୍ବନ୍ଧ ବୁଧ ଗ୍ରହ ସହ ଜଡ଼ିତ। ବୁଧ ଗ୍ରହ ମନ, ବୁଦ୍ଧି ଓ ବାଣୀ ସହ ଜଡ଼ିତ। ତେଣୁ ପୁସ୍ତକକୁ କଦାପି ଖୋଲା ରଖନ୍ତୁ ନାହିଁ। ଏହାଦ୍ୱାରା ଜାତକରେ ବୁଧ ଗ୍ରହ ଦୁର୍ବଳ ହୋଇଥାନ୍ତି। ପାଠ ପଢ଼ିବା ପରେ ତୁରନ୍ତ ବହିକୁ ସଠିକ୍ ଭାବରେ ରଖନ୍ତୁ, ଖୋଲା ରଖନ୍ତୁ ନାହିଁ। ନମ୍ବର 9, କ୍ଷୀର ଓ ଦହି ଦାନ କରିବା ଦ୍ୱାରା ଜାତକରେ ଶୁକ୍ର ଓ ଚନ୍ଦ୍ରମା ମଜବୁତ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୋମବାର ଓ ଶୁକ୍ରବାର ଦିନ କ୍ଷୀର ଓ ଦହି ଦାନ କରିବା ଦ୍ୱାରା ଶୁଭଫଳ ପ୍ରାପ୍ତି ହୋଇଥାଏ। ନମ୍ବର 10, କରଜ ଭଳି ସମସ୍ୟାରୁ ମୁକ୍ତି ପାଇବା ପାଇଁ ସପ୍ତାହରେ ଥରେ ଲୁଣ ମିଶା ପାଣିରେ ଘରକୁ ପୋଛା ମାରନ୍ତୁ। ଏହାଦ୍ୱାରା ଆର୍ଥିକ ଅଭିବୃଦ୍ଧି ହୋଇଥାଏ ଏବଂ ଘରେ ଆର୍ଥିକ କ୍ଷତି ହେଉଥିଲେ କାଚ ଗ୍ଲାସରେ ପାଣି ନେଇ ସେଥିରେ 1 ଚାମଚ ଲୁଣ ମିଶାଇ ଏବଂ ଘରର ଦକ୍ଷିଣ ପଶ୍ଚିମ କୋଣରେ ରଖିଦିଅନ୍ତୁ। ନମ୍ବର 11, ଘର ଉପରେ କାହାରି ଖରାପ ନଜର ଥିଲେ ଶନିବାର ଏବଂ ରବିବାର ଏକ ତମ୍ବା କଳସରେ ପାଣି ନେଇ ଲୁଣ ମିଶାଇ ଦିଅନ୍ତୁ। ନାଲି କପଡ଼ାରେ ବାନ୍ଧି ଘର ସାରା ବୁଲାଇ ଅଗଣାରେ ରଖିଦିଅନ୍ତୁ। ଏହାଦ୍ୱାରା ନଜର ଦୋଷ ଦୂର ହୋଇଯିବ। ନମ୍ବର 12, ଯଦି ଆପଣଙ୍କର ମାଙ୍ଗଳିକ ଦୋଷ ଅଛି, ତେବେ ମଙ୍ଗଳ ଗ୍ରହ ମଜବୁତ କରିବା ପାଇଁ ଘରେ ନାଲି ମନ୍ଦାର ଫୁଲ ଗଛ ଲଗାଇବା ନିହାତି ଜରୁରୀ ଅଟେ। ଶତ୍ରୁ ସମସ୍ୟା ଥିଲେ ନାଲି ମନ୍ଦାର ଫୁଲ ଉପହାର ସ୍ୱରୂପ ଦେଇଦିଅନ୍ତୁ। ଏହାଦ୍ୱାରା ଶତ୍ରୁ ମିତ୍ର ଭଳି ବ୍ୟବହାର କରିବେ। ନମ୍ବର 13, ପ୍ରତି ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ, ଗୁରୁବାର ଦିନ 5ଟି ନାଲି ମନ୍ଦାର ଫୁଲ ଭଗବାନ ଗଣେଶଙ୍କୁ ଏବଂ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା କେବେ ବି ଧନର ଅଭାବ ହେବ ନାହିଁ ଏବଂ ବିବାହ ସମସ୍ୟା ଦୂର ହେବା ସହିତ ବୈବାହିକ ଜୀବନରେ ସବୁ ସମସ୍ୟା ମଧ୍ୟ ଦୂରେଇ ଯିବ। ନମ୍ବର 14, ହିନ୍ଦୁ ଧର୍ମରେ ଶାସ୍ତ୍ର ଅନୁସାରେ ମଙ୍ଗଳବାର ଦିନ କେଶ ନଖ କାଟିବା ଉଚିତ ନୁହେଁ। ମାନ୍ୟତା ରହିଛି, ମଙ୍ଗଳବାର ଦିନ କେଶ ଓ ନଖ କାଟିବା ଦ୍ୱାରା ହନୁମାନ ଅସନ୍ତୋଷ ହୋଇଥାନ୍ତି। ଏହାଦ୍ୱାରା ସୁଖ, ଶାନ୍ତି, ସମୃଦ୍ଧି ଦୂରେଇ ଯାଇଥାଏ। ନମ୍ବର 15, ମଙ୍ଗଳବାର ଦିନ କେଶ କାଟିବା ଦ୍ୱାରା ଧନହାନି ହୋଇଥାଏ ଓ ରୋଗ ଗ୍ରାସ କରିଥାଏ।
ଜୀବନ ଦୁଃଖମୟ ହୋଇଥାଏ ଏବଂ ଜୀବନରେ ମଙ୍ଗଳ ଦୋଷ ଦେଖାଯାଇ ଶରୀରର, ମନ ଓ ଧନ ତିନୋଟି ଉପରେ ପ୍ରଭାବ ପଡ଼ିଥାଏ ଏବଂ ଜୀବନ ପ୍ରଭାବିତ ହୋଇଥାଏ। ନମ୍ବର 16, ମଙ୍ଗଳବାର ଦିନ କଦାପି କାହାକୁ ଋଣ ଦେବା ଉଚିତ ନୁହେଁ। ଏହାଦ୍ୱାରା ଦରିଦ୍ରତା ଦେଖାଦେବା ସହିତ ଘରର ସୁଖ ସମୃଦ୍ଧିରେ ବାଧା ଆସିଥାଏ। ମାନ୍ୟତା ରହିଛି ଯେ ମଙ୍ଗଳବାର ଦିନ ହନୁମାନଙ୍କ ନିକଟରେ ଅଖଣ୍ଡ ଦୀପ ଜଳାଇବା ଦ୍ୱାରା ଘରର ସୁଖ ସମୃଦ୍ଧିର ଆଗମନ ହୋଇଥାଏ ଏବଂ ଜୀବନ ସୁଖମୟ ହୋଇଥାଏ। କମେଣ୍ଟରେ ଭକ୍ତି ସହକାରେ ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ନମ୍ବର 17, ହନୁମାନ ହେଉଛନ୍ତି ସଙ୍କଟ ନାଶକ। ତେଣୁ ଯଦି ଜୀବନରେ ସଙ୍କଟ ଦେଖାଦେଉଛି, ତେବେ ମଙ୍ଗଳବାର ଦିନ ବ୍ରତ କରିବା ଦ୍ୱାରା ଶତ୍ରୁନାଶ ହୋଇଥାଏ, ଦୁର୍ଭାଗ୍ୟ ଦୂର ହୋଇଥାଏ ଏବଂ ମଙ୍ଗଳ ଦୋଷ ଦୂର ହେବା ସହିତ ଦାରିଦ୍ରତାରୁ ମୁକ୍ତି ମିଳିଥାଏ। ନମ୍ବର 18, ଜୀବନସାଥୀ ବାଛିବାର ମାପ କେବେ ବି ଶାରୀରିକ ଆକର୍ଷଣ ହେବା ଉଚିତ ନୁହେଁ। ପ୍ରାୟତଃ ପୁଅମାନେ ମହିଳାଙ୍କ ସୌନ୍ଦର୍ଯ୍ୟକୁ ଦେଖନ୍ତି ଏବଂ ତାଙ୍କର ଗୁଣକୁ ଅଣଦେଖା କରନ୍ତି। ଯେଉଁମାନେ ଏଭଳି କରନ୍ତି, ସେମାନେ ବୈବାହିକ ଜୀବନରେ ସର୍ବଦା ଦୁଃଖ ପାଇଥାନ୍ତି। ସେଥିପାଇଁ କାହାର ସୌନ୍ଦର୍ଯ୍ୟକୁ ଦେଖନ୍ତୁନି, ତା ଭିତରେ ଥିବା ଗୁଣକୁ ଦେଖନ୍ତୁ। ନମ୍ବର 19, ଜଣେ ବ୍ୟକ୍ତି ସମ୍ଭ୍ରାନ୍ତ ପରିବାରର ଝିଅକୁ ବିବାହ କରିବା ଉଚିତ। ତାଙ୍କର ରଙ୍ଗ କିଭଳି ଦେଖିବା ଉଚିତ ନୁହେଁ। ରଙ୍ଗ ସ୍ୱାଭାବିକ ହୋଇଥିଲେ ବି ତା'ର ଗୁଣ କିଭଳି ତାହା ଦେଖିବା ଉଚିତ। ସେହିଭଳି ନିମ୍ନ ଜାତିର ଝିଅଙ୍କୁ ତାଙ୍କର ସୌନ୍ଦର୍ଯ୍ୟ ଦେଖି ବିବାହ କରିବା ଅନୁଚିତ। ଏପରି କରିବାକୁ ଭାବୁଥିଲେ ପ୍ରଥମେ ତାଙ୍କ ଗୁଣଗୁଡ଼ିକ ଭଲ ଭାବରେ ପରୀକ୍ଷା କରିନିଅନ୍ତୁ। ନମ୍ବର 20, ଯେଉଁ ବ୍ୟକ୍ତିର ଧୈର୍ଯ୍ୟ ଅଛି, ସେ ସବୁ ପ୍ରକାର ପରିସ୍ଥିତିକୁ ସମ୍ଭାଳି ପାରିବେ। ଏଣୁ ସବୁବେଳେ ଧୈର୍ଯ୍ୟବାନ ସ୍ତ୍ରୀଙ୍କୁ ବାଛନ୍ତୁ। ବିବାହ ପୂର୍ବରୁ ସ୍ତ୍ରୀଙ୍କ ମଧ୍ୟରେ ଏହି ଗୁଣ ଅଛି କି ନାହିଁ ତାହାକୁ ପରଖି ନିଅନ୍ତୁ, କାରଣ ଏଭଳି ଗୁଣ ଥିବା ମହିଳା କଠିନ ପରିସ୍ଥିତିରେ ମଧ୍ୟ ଆପଣଙ୍କ ସହ ଛିଡ଼ା ହୋଇଥାନ୍ତି। ସେଥିପାଇଁ ଧୈର୍ଯ୍ୟବାନ ସ୍ତ୍ରୀଟିଏ ବାଛନ୍ତୁ। ନମ୍ବର 21, ଜଣେ ନିଜ ପାଇଁ ରାଗି ସ୍ୱଭାବର ସ୍ତ୍ରୀ ବାଛିବା ଉଚିତ ନୁହେଁ, କାରଣ କ୍ରୋଧିତ ଲୋକମାନେ ସେମାନଙ୍କ ଆଖପାଖରେ ଥିବା ସୁଖକୁ ଅଣଦେଖା କରନ୍ତି। ରାଗି ଝିଅଙ୍କୁ ବିବାହ କଲେ ସୁଖୀ ଜୀବନ କଳ୍ପନା କରିବା ବୃଥା ଅଟେ। ସଫଳ ଦାମ୍ପତ୍ୟ ଜୀବନ ପାଇଁ ଜୀବନସାଥୀ ଶାନ୍ତ ସ୍ୱଭାବର ହେବା ଉଚିତ। ନମ୍ବର 22, 12 ମାସରେ 12ଟି ସଂକ୍ରାନ୍ତି ପଡ଼ିଥାଏ। ସଂକ୍ରାନ୍ତି ଦିନ ସକାଳୁ ଗାଧୋଇ ସାରିବା ପରେ ପ୍ରତ୍ୟେକ ସଧବା ମହିଳାମାନେ ନିଜ ସ୍ୱାମୀଙ୍କୁ କୁହନ୍ତୁ, ମୋ ମୁଣ୍ଡରେ ଟିକେ ସିନ୍ଦୁର ଲଗାଇ ଦିଅନ୍ତୁ। ଯଦି ସଂକ୍ରାନ୍ତି ଦିନ ସ୍ୱାମୀଙ୍କ ହାତରୁ ସ୍ତ୍ରୀ ମୁଣ୍ଡରେ ସିନ୍ଦୁର ବାଜେ, ସେ ସ୍ତ୍ରୀ ଚିର ସୌଭାଗ୍ୟବତୀ ହୋଇଥାଏ। ଏକଥା ମନେ ରଖିଲେ ଜୀବନ ମଙ୍ଗଳ ଏବଂ ପରିବାରର ମଙ୍ଗଳ ହୋଇଥାଏ। ସଂକ୍ରାନ୍ତି ପୂଜାଟି ଲକ୍ଷ୍ମୀ ନାରାୟଣଙ୍କ ପୂଜା ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି ଲକ୍ଷ୍ମୀ ନାରାୟଣଙ୍କ ଆପଣଙ୍କ ଉପରେ ଅଶେଷ ଅଶେଷ ଆଶୀର୍ବାଦ ରହୁ, ଭକ୍ତି ସହକାରେ କମେଣ୍ଟରେ ଲକ୍ଷ୍ମୀ ନାରାୟଣ ଲେଖିଦିଅନ୍ତୁ।